ଲାଷ୍ଟ ଭିଡ଼ିଓରେ ମୁଁ ଏତିକି ତ ବିଲିଭ୍ କରିଦେଲି କି କିଛି ତ ସେନ୍ସିବଲ୍ ଫ୍ୟାନ୍ସ ବି ଅଛନ୍ତି ଆମର ଅନଟ୍ୟାଲେଣ୍ଟେଡ୍ ଗାଏର। ସେଥିପାଇଁ ତ ଲାଷ୍ଟ ଭିଡ଼ିଓକୁ ସେମାନେ ଆପ୍ରିସିଏଟ୍ ବି କଲେ ଆଣ୍ଡ ଏଇଟା ବି ବିଲିଭ୍ କଲେ କି ହଁ, ମୁଁ ଯେଉଁଟା କହୁଛି ସେଇଟା ଠିକ୍ ଆଣ୍ଡ ସେଇଟା ତାଙ୍କ ଭାଇ କରିବା ଦରକାର। ମୁଁ ବି ଚାହୁଁଛି କି ତାଙ୍କ ଭାଇ ସେଇଟା କରୁ। ବଟ୍ ଆଜି କିଛି ଅଲଗା ଛତରଖିଆଙ୍କ ଉପରେ ଆମେ ଟିକେ ଆଳାପ ଆଲୋଚନା କରିବା, ତାଙ୍କୁ ଟିକେ ରିପ୍ଲାଏ ଦେବା, କାହିଁକିନା ସେମାନେ ହୁଏତ ଦୁର୍ବଳରୁ ପେଲି ହେଉଛନ୍ତି, କିନ୍ତୁ ସମସ୍ତଙ୍କୁ କୁଆଡ଼େ ପେଲିବେ ବୋଲି ଭାରି ମନ ତାଙ୍କର। ତ ଆମେ ଟିକେ ତାଙ୍କୁ ପେଲିଦେବା ନା କ'ଣ କହୁଛ? ହ୍ୟାଲୋ, ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡ ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ତ ଚାଲ ସେଇ ଛତରଖିଆମାନଙ୍କର ଟିକେ ଭଲସେ ଖୋଲିବା, I mean ବହି, ଆଉ ଟିକେ କିନା ହାଲକେକି ଦେଇଦେବା ନା କ'ଣ କହୁଛୁ? ଚାଲ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଏ ଶଳାଟି ହେଉଛି ମଦନ, ଆମର ମଦନାର ଗୋଟେ ବହୁତ ବଡ଼ ଫ୍ୟାନ୍। ମଦନକୁ ଲାଷ୍ଟ ଭିଡ଼ିଓରେ ମୁଁ ଚୋର କହିଥିଲି ବୋଲି, I mean last ମାନେ ଏଇ ଭିଡ଼ିଓରେ ମୁଁ କୁଆଡ଼େ ଚୋର କହିଥିଲି ବୋଲି ଏ ଶଳାଟିକୁ ଭରା ବାଧିଲା। ଚୋର ମୁହଁ ଟାଣ ଶୁଣିଥିଲି, ବାଳ ଚୋରର ସାଙ୍ଗ ମୁହଁ ବି ଟାଣ।
मजाक हो रहा है मतलब। ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे, इतना इतना मत मार, अरे इतना मत मार।
ଆଣ୍ଡ ଏ ଶଳାଟି ଯେଉଁ ଭିଡ଼ିଓଟି କରିଥିଲା ମୋତେ ରିପ୍ଲାଏ ଦେଇକି, ମୁଁ ଯେତେବେଳେ ପକେଇ ଦେଇଛି କି ରିପ୍ଲାଏ ଭିଡ଼ିଓ ମୋର ଆସିବ ଆଣ୍ଡ ଗୋଟେ ବ୍ଲଗ୍ରେ କହିଦେଲି, ଏ ଶଳାଟି ବୋଧେ ଡରିକି ଆର ଜି 17 18 ଫାଳ ହେଇଗଲା, ସେଥିପାଇଁ ଡରିକି ଭିଡ଼ିଓ ଡିଲିଟ୍। ଭାଇ, ଆ ଡରଟା ଭଲ ଲାଗିଲା, କିନ୍ତୁ ଆଉ ଟିକେ ଅଧିକ ଡରିବ ନା ଆଉ। ଏମିତି ଛୋଟ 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 ଛୁଆ ଭଳିଆ ହେଲେ ହେବ ନା? ନା, ତମେ ଟିକେ ଅଧିକ ରିପ୍ଲାଏ ଦେବ, ମୋତେ ବି କଣ୍ଟେଣ୍ଟ ମିଳିବ, ମୁଁ ବି ଟିକେ ରିପ୍ଲାଏ ଦେବି ନାଇଁ, ଆଉ ଭିଡ଼ିଓସ୍ ବଢ଼ିବ ନା ଆଉ। ତମେ ଗୋଟେ ଡିଲିଟ୍ କରିଦେବ ଯଦି, ମୁଁ ଆଗକୁ ଭିଡ଼ିଓ ବନେଇବି କେମିତି? ବୁଝୁଛ ତ?
ସିଧା ସିଧା ଚାଲୁଥିଲି।
ଆରେ ବାବୁନି, ଚାଲିବା ପଛ କଥା, ଆଗ ସିଧା ଛିଡ଼ା ହେବା ତ ଶିଖେ।
ସିଧା ସିଧା ଚାଲୁଥିଲି, ପଛକୁ ଫେରିବାକୁ ପଡିବ। କେତେଟା ଛୁଆ ମନାରେ ବହୁତ ଗପିଲେଣି, ସେ ମାନଙ୍କର ଖାତା ଖୋଲିବାକୁ ପଡିବ।
ଏବେ ବାଳ ହାତ ବି ସିଧା କରିବାକୁ ପଡ଼ିବ। କୁଆଡ଼େ କୁଆଡ଼େ ଫୋପାଡ଼ୁଛୁ କହିଲୁ? ଆଉ ଦେଖିକି ବାଳ, ଏ ପଥରଟା ତୁ ସମ୍ଭାଳି ପାରୁନୁ, ଯଦି ପଥର ସହିତ ତୁ ପଳେଇଲୁ
ଖାତା ଖୋଲିବାକୁ ପଡିବ।
ତାହେଲେ ତୋର ଖାତା ଖୋଲିଯିବ।
ୟୁଟ୍ୟୁବରେ ରୋଷ୍ଟ ମାରୁଛୁ ତୁ କେତେ? କେବେ ତୋର ସାମ୍ନା ସାମ୍ନି ପର ତୋର ପ୍ରୋଟିନ ଖିଆ ବଡି ଆଉ ବକୁରି ପରିକା ଦାଢି।
ଏରେ ବାଳ, ଗୋଟେ ଜାଗାରେ ଛିଡ଼ା ହେଇକି କହୁନୁ, ହଲୁଛୁ କ'ଣ ପାଇଁ?
ଆଗ ଫଟେଇବି ତ ମାଇକିନାର ଦହି ହାଣ୍ଡି, ବୁଝିଲୁ ମା?
प्यारे बच्चों, जो कुछ करना था कर लो, अब्बू आ रहे हैं।
ଦହି ହାଣ୍ଡି ଫଟେଇବାକୁ ହେଲେ ତୁ ଶଳା ଟିକେ ମୋତେ ସାମ୍ନାକୁ ଆସିବାକୁ ପଡ଼ିବ, ତାପରେ ଦେଖିବା ତୁ ଦହି ହାଣ୍ଡି ଫଟଉଛୁ ନା ମୁଁ ତୋ ତଳ ମାନେ ଫଟଉଛି।
କଣ୍ଟ୍ରୋଲ
ତୋତେ ବାଳ ଏମିତି ଚିପୁଡ଼ି ଦେଲେ 200 ଗ୍ରାମ ମାଂସ ବାହାରିବନି, ତୁ ବାଳ ଛୋଚା ହଉଛୁ ନା?
Are you comedy me?
ଆ ବାଳ, ତୋ ଭାଇ ତ ସେମିତି ହଉଛି, ତୁ ବାଳ ତାଠୁ ଆଉ କ'ଣ ଶିଖିବୁ କହିଲୁ? ଓ ଛାଡ଼ ଛାଡ଼, ହୁଅ ହୁଅ ହୁଅ, ଟିକେ ମଜାମସ୍ତି ନିଅ। ତମେ ରିପ୍ଲାଏ ଦିଅ, ମୁଁ ରିପ୍ଲାଏ ଦେବି, ଟିକେ ଘାଣ୍ଟିଆ ନା। ଆରେ ବାଳ, ମୁଁ ବୁଝିପାରୁନି ତମମାନଙ୍କର କ'ଣ ଡାଇରେକ୍ଟ ମୋ ସହିତ ଲାଗିବା ପାଇଁ ହିମ୍ମତ ନାହିଁ? ଡାଇରେକ୍ଟ ମୋ ଉପରେ ଭିଡ଼ିଓ ବନେଇ ପାରୁନ? ମୋ ଉପରେ ଯେଉଁ ଭିଡ଼ିଓ ବନେଇ ତା ଦେହରେ ମୋ ଗର୍ଲଫ୍ରେଣ୍ଡକୁ ଆଣି ଦେଉଛ, କ'ଣ ଭାବୁଛ? ହଁ, ମାନେ ତାକୁ କହିଦେଲେ ମୋତେ ବାଧିଯିବ, ମୁଁ ଡରିଯିବି। ହଁ, ଆରେ ବାଳ, ତମମାନେ ଖାଲି କହିପାରିବ, ସାମ୍ନାକୁ ଆସିକି ତା ଆଗରେ ଛିଡ଼ା ହେବାର ଔକାତ ବାଳ ତମମାନଙ୍କର ନାହିଁ। ଆଉ ଯଦି କେଉଁଠୁ ଭିକ ମଗା ମାଗି କରିକି ଆସିବି ଗଲ, ତାହେଲେ ତମରି ହାତକୁ ତମରି ଜିରେ ଏମିତି ପୁରେଇବି, କୁକୁଡ଼ା ଭଳିଆ ଆଗରେ ନଚେଇବି।
ଟିକେ ଦେଖିକି ଆଟାକ୍ କରିମ ଭାଇ, ମୋ ସହ କିଏ କାଟିଲା ବାଲା ବି ଅଛନ୍ତି ଆଉ ଜେଲ ଯିବା ବାଲା ରେଡି ବି ଅଛନ୍ତି।
ବୋପା।
ଜେଲଟା କ'ଣ ଗୋଟେ ଟୁରିଷ୍ଟ ପ୍ଲେସ୍? ବାଳ, ଏଇଭଳିଆ କିଛି ଛତରିକିଆ ଏମିତି ପ୍ରିଟେଣ୍ଡ କରିଦେଲେଣି କି ଯିଏ ଜେଲ୍ ଯିବ ସେ ଗୋଟେ ମୁଣ୍ଡି ହେଇକି ବାହାରିକି ବାହାରିବ। ଯେଉଁମାନେ ଜେଲ୍ ଯାଇଛନ୍ତି ତାଙ୍କୁ ଟିକେ ଯାଇକି ପଚାରିଦେବ ଜେଲରେ କେମିତି ଖଟଣି ହୁଏ, କ'ଣ ହୁଏ, କ'ଣ ସବୁ ହୁଏ। ବାଳ, ପୋଲିସର ଦୁଇଟା ବାଡ଼ି ପଛରେ ବାଜିଲେ ଜି 17 18 ଫାଳ ହେଇଯିବ, ଏମାନେ ପୁଣି କେସ୍ କରିବେ।
ओ भाई, मारो मुझे, मारो मारो मुझे, मारो।
ୟାକୁ ଆମ ଗାଁର ହରିଆ ପୁଅ ଶୁକୁଟା ଯଦି ମାରିବ, ଇଏ ବାଳ ହଜିଯିବ, ଇଏ ପୁଣି କେସ୍ କରିବ। ଏବେ ଆସିବା ଆଙ୍କ ଭାଇ ଉପରକୁ, ମାନେ
ଘରର ପରିସ୍ଥିତି ପାଇଁ ଖାଲି ଚୁପ୍ ଅଛି, ନହେଲେ ହାତରେ ସାମାନ ଉଠେଇ ବି ଥିଲି ଆଉ ମାର୍କେଟ ନା କମେଇ ବି ଥିଲି।
ବାଳ, ସେଇଟାକୁ ନା କମେଇବା କୁହନ୍ତିନି, ନା ତଳେ ପକେଇବା କୁହନ୍ତି। ହଉ, ତୋ ନା କମେଇବାଟା ଟିକେ ରିକ୍ୟାପରେ ଦେଖିଦେବା ନା କ'ଣ କହୁଛୁ?
ଏବେ ଦିନବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରି ଡାଇଲଗ ଆଉ ରାତିରେ ଚୋରି କାମ କରନ୍ତି। ମୋବାଇଲ ସ୍କ୍ରିନରେ ଚିକଣ ଫିଲ୍ଟର ସାଙ୍ଗକୁ ସାଂଘାତିକ ଡାଇଲଗ ଆଉ ରାତିରେ ପୁରା ଚୋରି। ତେବେ ଆପଣ ଦେଖିପାରୁଥିବେ କେତେ ମୋବାଇଲ ଆଉ କିଭଳି ଟଙ୍କା ସବୁ ଚୋରି କରିଛନ୍ତି।
ତେବେ ଏହି ଚୋରମାନଙ୍କ ମଧ୍ୟରେ ଯେଉଁମାନେ ରିଲ୍ସ କରି ବହୁତ ଫେମସ୍ ହୋଇଗଲେଣି, ସେମାନଙ୍କ ଭିତରେ ରହିଛନ୍ତି ମଦନ ବେହେରା।
ବାह ଛତରଖିଆ ବାह, ନା ପୁରା ଅଲଗା ପ୍ରକାର କମେଇଛୁ, ଆଉ ଗେଲେ କିଛି।
ଆଉ ମାର୍କେଟ ନା କମେଇ ବି ଥିଲି, ଆଉ ମାର୍କେଟ ନା କମେଇ ବି ଥିଲି, ଆଉ ମାର୍କେଟ ନା କମେଇ ବି ଥିଲି।
ଶଳା ଆଗ ଏବେ ଆସିବ ଯାତ୍ରା ପାର୍ଟିରୁ ତଡ଼ା ଖାଇଥିବା ତମ ଉଦିତ ଭାଇର ଗୋଟେ ଫ୍ୟାନ୍ ଉପରକୁ। I mean, ମୋ ପାଇଁ ତ ଛତରଖିଆ ହିଁ।
ଏଜୁକେଟେଡ ମାନେ ଶିକ୍ଷିତ। ନିଆଁ ଓଡ଼ିଶାରେ ନାଇବେ, ନିଆଁ ତୋ ପଛରେ ଲାଗିବ। ଆଣ୍ଟିଲେଟେଡ ଡାଲ ହଉ କି ବାବୁ ଭାଇ ହଉ, ସେମାନେ ତୋ ପାଇଁ ଗ୍ୟାଙ୍ଗଷ୍ଟାର ବେ, ହେଲେ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ସେମାନେ ସୁପରଷ୍ଟାର। ଆଉ ତୁ ଶଳା ଭୁବନେଶ୍ୱର ମୁଣ୍ଡା, ନିଜକୁ ଭାବୁଛୁ ମନେ ମନେ ବହୁତ ବଡ ଗୁଣ୍ଡା। ଦେଖି ଚାହିଁଲା, ନହେଲେ ହେଇଯିବୁ ନଣ୍ଡା, ଯିବ ତ ଦିଟା ଅଣ୍ଡା। ବୁଝିଲୁ ଶଳା ଦାଢିଆ ମେଣ୍ଢା?
ଆ ଭାଇ, ଏସବୁ ଛତରଖିଆମି ପାଇଁ କ'ଣ କୋର୍ସ କରୁଛ ନା ଇନବିଲ୍ଡ ଏଗୁଡ଼ା ସବୁ ଭିତରୁ ଆଉଛି କହିଲ? ଇଲୋ ବୋଉଲୋ, ଆରେ ବାଳ, ମୁଁ ଡରିକି ଥରିଲିଣି। ଇଏ ଭାଇ ଏମିତି କ'ଣ ଅନେଇଲ? ଭାଇ, ତୋ ଦେହ ଛୁଉଁଛି। ତୋର ଏଇ ଲୁକ୍ ଦେଖିଲେ କିଏ ଡରୁଥିବ କି ନାହିଁ ମୁଁ ଜାଣିନି, କି ତୁ ନିଜେ ମିରରରେ ନିଜର ଏମିତି ଲୁକ୍ ଦେଖିକି ନିଜକୁ ଖୁସି କରିବା ଚକ୍କରରେ ଟିକେ ଡରି ଯାଉଥିବୁ, କିନ୍ତୁ ବାଳ ଆମ ଭଳିଆ ପିଲା ହସିବେ ବାଳ। ଛାଡ଼, ଆଜି ପାଇଁ ଏତିକି। କିଛି ଗିନା ଚୁନା ପିଲାଙ୍କର ଟିକେ ଖୋଲିଲି ବହି। ଆଉ ଗୋଟେ ପିଲାଟେ କ'ଣ ଲେଖିଥିଲା କି ଟାର୍ଗେଟ୍ ଭୁବନେଶ୍ୱର ମୁଣ୍ଡା, ବଟ୍ ତାର ଟାର୍ଗେଟ୍ ଆଉ ଆସିଲାନି ଭିଡ଼ିଓ। ହଉ ଚାଲ, ତମେ ଯଦି ଆଣିବା ପାଇଁ ଚାହୁଁଛ ଭାଇ ଆଣିଦିଅ, ମୋତେ ଭାଇ କଣ୍ଟେଣ୍ଟ ମିଳିବ। ଫ୍ରାଙ୍କ କଥା ଭାଇ, କଣ୍ଟେଣ୍ଟ ମିଳିବ ତମକୁ। ମେ ବି ଇନଷ୍ଟାଗ୍ରାମରେ ପଇସା ମିଳୁନଥିବ, ମାନେ ତମ ଭଳିଆ ପିଲା ତ ଇନଷ୍ଟାଗ୍ରାମରେ ପଇସା କମଉନଥିବେ ଯେମିତି ଆମେ କମଉଛୁ, ବଟ୍ ତମେ ଆଣ, ମୁଁ ୟୁଟ୍ୟୁବରୁ ପଇସା କମେଇବି ତମ ଭିଡ଼ିଓ ପକେଇକି, କିଛି ଅସୁବିଧା ନାହିଁ। ତମେ ପକେଇବ, ମୁଁ ରିପ୍ଲାଏ ପକେଇବି, ଆଉ କ'ଣ, ମୋତେ କଣ୍ଟେଣ୍ଟ ମିଳିବ, ବୁଝିପାରୁଛ ତ? ତ ଚାଲ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ଟିକେ ଛୋଟ ହେଇଥିବ, କାହିଁକିନା ଏମାନଙ୍କ ଉପରେ ବେଶୀ ଟାଇମ୍ ଇନଭେଷ୍ଟ କରିବା, I mean waste କରିବା ଜମା ୱର୍ଥ ଇଟ୍ ନୁହଁ। ସୋ ବାସ୍ ଛୋଟ ଭିତରେ ସାରିଦେଲି, ଆଉ କ'ଣ ନା କ'ଣ କହୁଛ? ତ ଚାଲ, ଚାଲ ମ ଆଉ ଗୋଟେ ଭଲ ଭିଡ଼ିଓଟା ଆଣିବା। ଆଜି ଛାଡ଼ ଖାଇ, ମାନେ ଛାଡ଼ ଖାଇ ତ କାଲି ଥିଲା, କିନ୍ତୁ ଆଜି ଯେହେତୁ ବୁଧବାର, ଆଉ ଭଲ କି ଦବେଇକି ଖାଇବ ନା କ'ଣ କହୁଛ? ହେଲା ଆଜି ଆଉ ଚାଲ। ଇଏ ଯୋଉ ଭୁବନେଶ୍ୱର ମୁଣ୍ଡା, I mean signing out ମୁଁ। ଚାଲ ଚାଲ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।